ବାଇକ୍ ଦୁର୍ଘଟଣାରେ ଗଭୀର ଆଘାତ ହୋଇ ମେଡିକାଲରେ ଚିକିତ୍ସିତ ହେଲେ। ମୁଣ୍ଡରେ ଗଭୀର ଆଘାତ ହୋଇ ଅପରେସନ ମଧ୍ୟ ହୋଇଛି। କିନ୍ତୁ ହାତରେ ଟଙ୍କା ନଥିବାରୁ ଗରିବ ପରିବାର ପୁଅକୁ ଘରକୁ ନେଇ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନାବାଲି ପଞ୍ଚାୟତ ସଦର ମହକୁମାରେ ଥିବା ଶିବ ଜାନିଙ୍କ ପୁଅ ଘାସିଆ ଜାନିଙ୍କ ପରିବାରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଶିବ ଜାନିଙ୍କ କହିବା ଅନୁଯାୟୀ, 15 ଦିନ ତଳେ ମୈଦଲପୁର ନିକଟରେ ବାଇକ୍ ଦୁର୍ଘଟଣାରେ ପଡ଼ିଯାଇ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ପରେ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ପୁଅର ଉତ୍ତମ ଚିକିତ୍ସା ହୋଇପାରିନଥିଲା। ଅପରେସନର ଆବଶ୍ୟକତା ହେବାରୁ ଜୟପୁର ସ୍ଥିତ ଘରୋଇ ଚିକିତ୍ସାଳୟ ଉଷା ମେଡିକାଲକୁ ନେଇ ଅପରେସନ କରାଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମେଡିକାଲର କର୍ତ୍ତୃପକ୍ଷ ସେଠାରେ ଚିକିତ୍ସା କରି 4 ଦିନ ପରେ ତୁମର ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ପଇସା ନାହିଁ କହି ସେମାନଙ୍କୁ ଘରକୁ ପଠାଇ ଦେଇଥିଲେ। ହାତରେ ପଇସା ନଥିବାରୁ କୁଲି ମଜୁରିଆ ବାପା ମା କିଛି ଉପାୟ ନପାଇ ପୁଅକୁ ନେଇ ଘରକୁ ଫେରିଥିଲେ। ଏବେ ପୁଅକୁ କିଭଳି ଚିକିତ୍ସା କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା ମା। ପ୍ରଶାସନ ଏହି ପରିବାରକୁ ଦୃଷ୍ଟି ଦେଲେ ଘାସିଆ ଜାନିର ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବାକୁ ପରିବାର ତଥା ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଡକ୍ଟର ସର୍ଜରୀ କରୁଥିବା ମ୍ୟାଡ଼ାମ ମାନେ ତାଙ୍କୁ କହିଲାରୁ ତାଙ୍କେ ନାଇଁ, ଆମେ ରଖିପାରିବୁ ନାହିଁ, ଏତେ ପଇସା କୋଉଠି ଅଛି, ଆମକୁ ତ ଓଳେ ଖାଇଲେ ଓଳେ ନାହିଁ, ସେମିତି ଭଳିଆ ସଚେତନରେ ଆମେ ଅଛୁ। ଆମର ପୁଅକୁ ଯଦି ତମେ ଦେଖାରେଖା କରିବ ନାହିଁ ବୋଲେ ଆମେ କୋଉଠି ସେ ଉପର ମହଲାରେ ରହିପାରିବ ନାହିଁ ବୋଲି ତାଙ୍କେ।
ମେଡିକାଲ ତ ଆମେ ରଖବାକେ ନାଇଁ ପାରୁ ନିଆ ବୋଲଲା, ତମର ହାତର ପଇସା ଅଛି ହେଲେ ଉପରକୁ ନେଇଯା ବୋଲଲା। ସରକାର ସାହାଯ୍ୟ ଦେଲେ ତମେ କଣ ଉପାୟ ମିଶା କରିବୁ, ଆରେ ନେଇ ହେଲେ ତମେ ଏବେ କେନେ ନେବାକେ ପାରବୁ କି?
ତୁମର କାର୍ଡ଼ରେ ପଇସା ନାହିଁ, ନିଜ ପଇସାରେ ତମେ ଉପରେ ବେଡ଼ରେ ଯାଇକରି ତମେ ରହିପାରିବ, ଆରେ ଏଠି ହେଇପାରିବ ନାହିଁ ବୋଲି ସେମିତି କହିଲେ, ସେତିକି ଏକା କହିଲେ ବି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।